ସେପଟେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଆଜିଠାରୁ ବର୍ଷାର ପରିମାଣ ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ବିଭିନ୍ନ କଲଭର୍ଟ ଉପରେ, ବିଭିନ୍ନ ବ୍ରିଜ ଉପରେ ବର୍ତ୍ତମାନ ସମୟରେ ପାଣି ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ୍ୟା ପାଣି ବିଭିନ୍ନ ପୋଲ ଉପରେ ଚାଲିଛି। ବିଶେଷ କରି କୋରୁକୋଣ୍ଡା ତାରଲାକୁଟା ଠାରେ ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି।
ଭିଡ଼ିଓ ବୋଲେ ଆମରଟା ଟିକେ କରିଦଉନ ବୁଲେଇ ଦେଇକିରି।
ବର୍ତ୍ତମାନ ସମୟରେ ମାଲକାନଗିରି ବାଲିମେଳା ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।
ଗାଡ଼ି ନମ୍ବର ଯେମିତି।
ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଏବଂ ବିଭିନ୍ନ ପୋଲ ଉପରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଚାଲିଛି। ତେଣୁ ପୋଲ ଦେଇ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖୁଛନ୍ତି, ଏ ହେଉଛି କୋରୁକୋଣ୍ଡା ତାରଲାକୁଟା ଠାରେ ପୋଲ ଉପରେ ଆଣ୍ଠୁଏ ପାଣି।
ଭିଡ଼ିଓ ବୋଲେ ଆମରଟା ଟିକେ କରିଦଉନ ବୁଲେଇ ଦେଇକିରି।
ମାଲକାନଗିରି ବାଲିମେଳା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ ଏବଂ ବାଲିମେଳା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ବୋଲି କୁହାଯାଉଛି।
ସେ ଗାଡ଼ି ନମ୍ବର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କ'ଣ ରହିଛି ବର୍ଷାର ପରିମାଣ ବର୍ତ୍ତମାନ ସମୟରେ ମାଲକାନଗିରିରେ? କେତେ ମିଲିମିଟର ବର୍ଷା ହେଲାଣି ଗତ କିଛି ଘଣ୍ଟା ଭିତରେ ଏବଂ ଏବେ ଯେଉଁ ଲଘୁଚାପର ପ୍ରଭାବରେ ମଧ୍ୟ ବର୍ଷା ଜାରି ରହିଛି କି ଏବଂ ଯେଉଁ ପୋଲ ଉପରେ ପାଣି ଚାଲିଛି, ବିଚ୍ଛିନ୍ନ ହୋଇଯାଇଛି ବାଲିମେଳା, ତ କ'ଣ ଅପଡେଟ୍?
ଭିଡ଼ିଓ ବୋଲେ ଆମରଟା ଟିକେ କରିଦଉନ ବୁଲେଇ ଦେଇକିରି।
ଦେଖନ୍ତୁ ସଂଗ୍ରାମ, ପ୍ରଥମ କଥା ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ମୂଷଳଧାରରେ ବର୍ଷା ଲାଗି ରହିଛି ଏବଂ ଯାହା ଗତକାଲି ରାତି ଠାରୁ ବର୍ଷାର ପରିମାଣ କମିବାର ନାଁ ଧରୁନାହିଁ।
ସେ ଗାଡ଼ି ନମ୍ବର।
ତେବେ ଯଦିଓ ସରକାରୀ ରିପୋର୍ଟ କେତେ ମିଲିମିଟର ବର୍ଷା ହୋଇଛି ତାହା ଏପର୍ଯ୍ୟନ୍ତ ଆସିନାହିଁ, ତେବେ ମୋଟାମୋଟି କୁହାଯାଇପାରେ ପ୍ରାୟ 60ରୁ 70 ମିଲିମିଟର ବର୍ଷା ଆଭରେଜ ମାଲକାନଗିରି ଜିଲ୍ଲାରେ କରାଯାଇଥିବ ବୋଲି ଯାହା ଅନୁମାନ କରାଯାଉଛି, ଯଦିଓ ସରକାରୀ ରିପୋର୍ଟ ଆସିନାହିଁ।
ଭିଡ଼ିଓ ବୋଲେ ଆମରଟା ଟିକେ କରିଦଉନ ବୁଲେଇ ଦେଇକିରି। ଗାଡ଼ି ନମ୍ବର।
ତେବେ ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ ଗୋଟିଏ ରାତିର ବର୍ଷା ଏବଂ ବର୍ତ୍ତମାନ ଯୋଉ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ ହୋଇଯାଇଛି। ବିଶେଷ କରି ଆପଣ ଦେଖୁଥିବେ ମାଲକାନଗିରି ଠାରୁ ବାଲିମେଳା ଯୋଉ ବିଭିନ୍ନ ପୋଲ ରହିଛି ସେଠାରେ ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି। ବିଶେଷ କରି କୋରୁକୋଣ୍ଡାର ଚିତ୍ର ଆପଣ ଦେଖୁଛନ୍ତି। କୋରୁକୋଣ୍ଡା ଉପରେ ଆପଣ ଦେଖିପାରୁଥିବେ ପ୍ରାୟ 5ରୁ 6 ଫୁଟ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ କୋରୁକୋଣ୍ଡା ପରି ତାରଲାକୋଟା ରହିଛି ଯୋଉ MB 37 number, ସେଠାରେ ମଧ୍ୟ ଅନୁରୂପ ପରିସ୍ଥିତି ଲାଗି ରହିଛି, ଯାହାଫଳରେ ମାଲକାନଗିରି ଠାରୁ ବାଲିମେଳା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ରହିଛି।
ଭିଡ଼ିଓ ବୋଲେ ଆମରଟା ଟିକେ କରିଦଉନ ବୁଲେଇ ଦେଇକିରି। ଗାଡ଼ି ନମ୍ବର।
ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି। ତେବେ କୁହାଯାଇପାରେ ବର୍ଷା ଯଦି ଏଇ ପରିମାଣରେ ଲାଗି ରହେ, ହୁଏତ ଆଗାମୀ ସମୟରେ ଯୋଉ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶି ଯାଇପାରେ, ଘର ଦ୍ୱାର ମଧ୍ୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା ବର୍ତ୍ତମାନ ଉପୁଜିବାରେ ଲାଗିଛି।
ଭିଡ଼ିଓ ବୋଲେ ଆମରଟା ଟିକେ କରିଦଉନ ବୁଲେଇ ଦେଇକିରି। ସେ ଗାଡ଼ି ନମ୍ବର।
ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲକାନଗିରିରେ ଭାରୀ ବର୍ଷା ବର୍ତ୍ତମାନ ସମୟରେ ଅନେକ ପୋଲ ଉପରେ ପାଣି ଚାଲିଛି। ବିଶେଷ କରି ନିର୍ଦ୍ଦିଷ୍ଟ ଭାବରେ ବାଲିମେଳା ମାଲକାନଗିରି ଯୋଗାଯୋଗ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ରହିଛି ଏବଂ ଭାରୀ ବର୍ଷା ଆହୁରି କିଛି ଅଘଟଣ ସୃଷ୍ଟି କରିବ ଏମିତି ଆଶଙ୍କାରେ ଅଛନ୍ତି ଜିଲ୍ଲାବାସୀ।